ଯେଉଁମାନେ ବି ଗୋଶାଳା କରିବା ପାଇଁ ଇଚ୍ଛୁକ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଆର୍ଥିକ ସହାୟତା ମିଳିବ। ଏଥିପାଇଁ ଆଜ୍ଞା ଗୋଟେ ବଡ଼ ତାଳିର ଆବଶ୍ୟକତା ଅଛି କି ଆମ ଗୋମାତା ମାନେ ରାସ୍ତାରେ ବୁଲିବେନି, ତାଙ୍କ ଯତ୍ନ ଉପଯୁକ୍ତ ଭାବରେ ନିଆଯିବ। ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର। ସେଥିପାଇଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବିଭାଗକୁ କୋଟି ଧନ୍ୟବାଦ। ଅଭିନନ୍ଦନ ସମସ୍ତ ଗୋଶାଳାର ପ୍ରତିନିଧିମାନଙ୍କୁ, ବିଧାୟକମାନଙ୍କୁ, ଯାହାଙ୍କ ଅଞ୍ଚଳରେ ଗୋଶାଳା ହେବାକୁ ଯାଉଛି। ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବେ। ଆଜି ଯେଉଁ ହିତାଧିକାରୀମାନେ ଆର୍ଥିକ ସହାୟତା ରାଶି ପାଇଲେ, ଉପହାର ପାଇଲେ, ସେ ସମସ୍ତଙ୍କ ପାଇଁ ଗୋଟେ କରତାଳି ଚାହିଁବି, ଯେଉଁମାନେ ଭବିଷ୍ୟତରେ ଆହୁରି ବେଶୀ ସଫଳ ଚାଷୀ, ଉଦ୍ୟୋଗୀ ନିଶ୍ଚିତ ଭାବରେ ହେଇପାରିବେ। ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବେ। ଏ ବର୍ଷର ବିଶ୍ୱ ଦୁଗ୍ଧ ଦିବସର ଥିମ୍ ହେଉଛି ଆସନ୍ତୁ ଦୁଗ୍ଧ ଶକ୍ତିର ଉତ୍ସବ ପାଳନ କରିବା। ତେଣୁ ଆମେ ଚିନ୍ତା କଲୁ କି ଆଜିର ଏ ବିଶେଷ ଅବସରରେ ଆମେ ଓମଫେଡ ତରଫରୁ କିଛି ନୂଆ ପ୍ରଡକ୍ଟର ମଧ୍ୟ ଅନାବରଣ କରିବୁ, ଶୁଭାରମ୍ଭ କରିବୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ହେବାକୁ ଯାଉଛି। ପ୍ରଥମେ ଓମଫେଡର A2 ଘିଅ, ଓମଫେଡର A2 ଦୁଗ୍ଧ ଏବଂ ବାଲ୍ଟି ଦହି। ମୁଁ ଅନୁରୋଧ କରିବି ଆମ ଭଲେଣ୍ଟିୟର୍ସ ମାନଙ୍କୁ, ସେମାନେ ପ୍ରଡକ୍ଟ ନେଇ ଆସିବେ। ଆପଣମାନେ ଦେଖିପାରୁଛନ୍ତି ପ୍ରିମିୟମ କ୍ୱାଲିଟି, ଅଧିକ ପୋଷଣ, ଲୋକାଲ ବ୍ରାଣ୍ଡ ହିସାବରେ ନିଶ୍ଚିତ ଭାବରେ ଆମେ ଗର୍ବିତ ଅନୁଭବ କରିବା।
ଓମଫେଡର ପ୍ରେସିଡେଣ୍ଟ ମହୋଦୟଙ୍କୁ ମଧ୍ୟ ଆଗ୍ରହ କରୁଛି ମଞ୍ଚରେ ଆସିବା ପାଇଁ।
ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ବାଲ୍ଟି ଦହି। ପୁରା ପରିବାର ପାଇଁ ଏକାଥରେ ଆପଣ ଦହି ଅର୍ଡର କରିପାରିବେ। Probiotic, absolutely great quality. ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭୋକାଲ ଫର ଲୋକାଲ ଥିମ୍ ଅଛି ଏବଂ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆମ ପ୍ରଡକ୍ଟକୁ ଧରିକି ଗୋଟେ ବ୍ରାଣ୍ଡ ଆମ୍ବାସେଡର ହିସାବରେ ଫଟୋ ଚିତ୍ର ନେଉଛନ୍ତି, ନିଶ୍ଚିତ ଭାବରେ ଏହା ବହୁତ ସଫଳ ହେବ। ଘରେ ଘରେ ଓମଫେଡର A2 କ୍ଷୀର, A2 ଘିଅ, ବାଲ୍ଟି ଦହି ପହଞ୍ଚିବ। ଏବଂ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆଜି ଜଗନ୍ନାଥ ମନ୍ଦିରରେ ଯାହା ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ଧରିଛନ୍ତି, ଘିଅ ପହଞ୍ଚିଛି। ଦିଅଙ୍କ ସେବାରେ ଓମଫେଡ ଘିଅ, ଏ କଥା ପାଇଁ ଗୋଟେ ତାଳି ହେବା ନିହାତି ଦରକାର ଆଜ୍ଞା। ଆମ ନିଜ ମାଟିର ଘିଅ, ଓମଫେଡ ଘିଅ ଜଗନ୍ନାଥ ପ୍ରଭୁଙ୍କ ସେବାରେ ଲାଗୁଛି। ଇଏ ହେଉଛି ସଫଳତା ଓମଫେଡର। ବହୁତ ବହୁତ ଅଭିନନ୍ଦନ ଓମଫେଡ ପରିବାରକୁ A2 ଘିଅ, A2 ଦୁଗ୍ଧ ଏବଂ ବାଲ୍ଟି ଦହି ପାଇଁ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି କିଣୁଛନ୍ତି, ସମସ୍ତଙ୍କ ଘରେ ଦୁଗ୍ଧ ଜାତୀୟ ଜିନିଷ କିଣା ହେଉଛି, କେବଳ ଆଉ କେବଳ ନିଜ ବ୍ରାଣ୍ଡ ଓମଫେଡକୁ ହିଁ ବାଛନ୍ତୁ। ଧନ୍ୟବାଦ ଓମଫେଡର ପ୍ରେସିଡେଣ୍ଟ ମହୋଦୟଙ୍କୁ। ବନ୍ଧୁଗଣ, ଜନତାଙ୍କ ପାଇଁ, ଜନତାଙ୍କୁ ନେଇ, ଜନତାଙ୍କ ସହ। କହିବା ଓ ଶୁଣିବାକୁ ବହୁତ ସହଜ ଲାଗୁଥାଇପାରେ, ହେଲେ କରି ଦେଖେଇବା ଭାରି କାଠିକର ପାଠ। ହେଲେ ମାତ୍ର ଗୋଟିଏ ବର୍ଷର ସରକାରରେ ଆଜି ମହିଳା ସ୍ୱାବଲମ୍ବୀ, ଆଜି ରାଜ୍ୟରେ ମହିଳା ସ୍ୱାବଲମ୍ବୀ, ଯୁବପିଢ଼ି ରୋଜଗାରକ୍ଷମ, ଉଦ୍ୟୋଗୀ ସଫଳ ଏବଂ ଚାଷୀ ସଶକ୍ତ, ଏଭଳି ଗୋଟେ ବଳିଷ୍ଠ ଚିତ୍ର ସହିତ ଜନତାଙ୍କ ସରକାର ହେବାର ପ୍ରତିବଦ୍ଧତାକୁ ଯିଏ ସଫଳ କରିଛନ୍ତି, ତାଙ୍କୁ କୋଟି ଧନ୍ୟବାଦ, ଅଭିନନ୍ଦନ, କୃତଜ୍ଞତା ଏବଂ କରତାଳି ସହିତ ତାଙ୍କୁ।